କରବା ଲାଗି ଯେନ୍ ରୋଦରେ କରୁଥିଲେ, ସେତେବେଳେ ମୋର 12 ଦିନିଆ ଧନୁଯାତ୍ରା ଥିଲା ଆମର ତେଗାଁ ବଲାଙ୍ଗୀର ଯେନ୍ ଅଛି। ସେଥିର୍ଲାଗି ବର୍ଷା ଯୋଗୁଁ ଗୋଟେ ଦିନ ବଢ଼ିଗଲା ଯାତ୍ରା, ମୁଇଁ ଆସି ନା ପାରିଲି। ସେଥିର୍ଲାଗି ମିନୁ ମ୍ୟାଡ଼ାମକେ ମୁଇଁ ପହଲା କ୍ଷମା ମାଗୁଛି। କାଁ କରି ତାଙ୍କର ଆଶୀର୍ବାଦରୁ ପୁନର୍ବାର ମୁଇଁ ଫେର ଉପସ୍ଥିତ ହେଇଛେ ଇନୁ ଦ୍ୱିତୀୟ ତାଙ୍କର ଯେନ୍ ପୁନର୍ବାର ଏଇ ଅନୁଷ୍ଠାନକେ ଗଢ଼ବାର୍ ଲାଗି ଚାହିଁଛନ୍। ସଦା ସର୍ବଦା ତାଙ୍କର ଅନୁଷ୍ଠାନରେ ମୁଇଁ ଯୋଡ଼ି ହେଇକରି ରହିବି। କାଁ କରି ତାଙ୍କର ସାଙ୍ଗେ ଗୋଟେ ମୋର ସମ୍ପର୍କ ରହିଲା। আর ଅକ୍ଷୟ ଭାଇ ବି ଯେନ୍ ମୋତେ ସହଯୋଗ କରିଛନ୍ ଯୋଗାଯୋଗ କରି କରି, ତାଙ୍କର ସହିତ ଆମର ଗୋଟେ ସାକ୍ଷାତ ହେଇଥିଲା ଗୋଟେ ବସ୍ ଷ୍ଟପ୍। ବସ୍ରେ ଯାଉଥିଲା ବେଲେ ଜଷ୍ଟ ମୋବାଇଲରେ ନମ୍ବର ନେଇଥିଲେ। ଆର୍ ସେ ଭାଇ ମୋତେ ଛୋଟ ନେ ଭାବିକରି, ମୁଇଁ ତ ଦିନ ବେଲେ ମହାରାଜ ବି ତାହେଲେ ଦିଶେ ଆଜ୍ଞା, କାରଣ ପତଲା ଅଛେ, ଆଜ ବି ବେଶୀ ନାଇଁ ହେବାର୍ ତାଲେ କି ବୁଢ଼ା ବି ନୁହେଁ ଆଜ୍ଞା, ସେଥିର୍ଲାଗି କିଏ ମହାରାଜ ନା ପାଏ। କିନ୍ତୁ ପେଣ୍ଟିଂ ହେଲେ ସବେ କହେସନ୍ ମହାରାଜ ମିତାଲ ଦିଶୁଛି ରେ ବାବା। ଖାଲି ତ କହିଲେ ନା କିଛି ସମୟ ଦରକାର, ମୋର ମନ୍ତ୍ରୀ ସେନାପତି ବି ଅଛନ୍, ତାଙ୍କର ବିନା ତ ରଜା ଏକଲା। ଯଦି ମୋର ସମୟ ଅଛି ଆଜ୍ଞା, ମୁଇଁ ତାକୁ ଡାକିକରି କରିପାରିବି କି ଆଉ କିଛି ସମୟ ଲାଗବା ଆଜ୍ଞା? ଡାଇଲଗ କେ ଇଆଡ଼େ କଲେ ମଜା ନା ଲାଗେ। ମନ୍ତ୍ରୀ ସେନାପତି ନାଇଁ କରି କିଛି ସମୟ ଆପଣଙ୍କର ଆମର କଲାକେ ଦେଖାମୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍।
କାଣା କହ?
ମାହି ଦାସ।
ହାଏ ସାଙ୍ଗମାନେ, ମତେ ଚିହ୍ନୁଛ କି ନି ବଲ।
ହାଇ ସାଙ୍ଗମାନେ, ମତେ ଚିହ୍ନୁଛ କି ନି?
ତୁଇ ଏଇଟା କେନ୍କେ ଆଇଛୁ କି?
ହଁ।
କେନ୍କେ ଆଇଛୁ କି?
କେନକେ ଆଇଛ ଗା?
ବୀର ମହାରାଜପୁର ଆଇଛୁ ନା?
ହଁ, ବୀର ମହାରାଜ। କାହିଁ ଚଲି?
କାହିଁ ଆଇଛୁ? କାହିଁ ଆଇଛୁ?
ହଁ।
କାହିଁ ଆଇଛୁ?
ବୀର ମହାରାଜପୁର ଆଇଛେ।
କାଁ କରି ଆଇଛୁ?
ହଁ।
କାଁ ଲାଗି ଆଇଛୁ?
ମୋର ଗାଇସ୍ ମାନଙ୍କୁ କହିଥିଲି, ହଁ, ଆମେ ବୀର ମହାରାଜପୁର ଆମୁ, ତୁମେ ବି ଆବ, ବହୁତ ମଜା କରମୁ କହି ଯାଇଛେ।
ବେଲେ ମଜା କଲୁ ନା କି ନୁହେଁ କରୁ?
କଲି।
କଲୁ ନା ତ?
ଏ ତାକେ ବତେଇ ଦିଅ।
ଗହନା ବାସୁଛି ଗହ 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 ଗହ, ମନଟା ଲାଗୁଛି।
ତାରପରେ ଏଇଟା ଦେଖୁନ୍, ଆଉ ଗୋଟେ ଛୋଟ ଝିଅକେ ଏଟା ସମ୍ମାନିତ କରାଯାଉଛେ। ତାପରେ ଏଟା ଦିନବେଲା ଭିଡିଓ ଏ। ଦିନବେଲା ବି ଗୋଟେ ଛୋଟ ଛୁଆ ଯିଏକି ତାଙ୍କର ବହୁତ ସୁନ୍ଦର କବିତା ଶୁଣାସନ୍, ତାଙ୍କୁ ବି ଏ ଜାଗାରେ ସମ୍ମାନିତ କରାଯାଉଛେ। ତ ଚାଲୁନ୍, ସମସ୍ତେ ତାଙ୍କର କବିତାକେ ଶୁଣମା।
5 ନମ୍ବର ଦିନେ, ଆରେ ଭୋଦୋ ମାସର ଉଜୁର ପକର 5 ନମ୍ବର ଦିନେ ଆମର ନୂଆଖାଇ ହେସି। ଉସତ କେତେ ମନେ, ଆରେ ଉସତ କେତେ ମନେ। ଆମର ପରବ ଆମର ଗରବ ଆମର ସିଘା ତିହାର, ଆରେ ଆମର ପରବ ଆମର ଗରବ ଆମର ସିଘା ତିହାର। ବଡ଼ ବଡ଼ଖା ସମକୁ ନୂଆଖାଇ ଜୁହାର, ଆରେ ନୂଆଖାଇ ଜୁହାର।
ଆମେ ଆଉ ଗୋଟେ କବିତା ତାନୁ ଶୁଣମା। ତ ଛୁଆମାନଙ୍କର ବାବଦରେ ସେ କାଣା ପଦେ କହବା ଯେ ଶୁଣମା।
ଆମେ ଛୁଆମାନେ ବଡ଼େ ଉଦୁର୍ଛା, ନାଇଁ ମାନୁ ମା ବୁଆ। ଆରେ ଆମେ ଛୁଆମାନେ ବଡ଼େ ଉଦୁର୍ଛା, ନାଇଁ ମାନୁ ମା ବୁଆ। ଭଲ୍ ମନ ବୁଝିଲେ ବଦଲି ଯିମୁ, ନାଇଁ ପଡ଼େ ଆମକୁ କୁହା, ଆରେ ନାଇଁ ପଡ଼େ ଆମକୁ କୁହା। ମୋବାଇଲ ଖେଳିଲେ ମା ବୁଆ ମାନେ ଦୂର ଦୂର ମାର ମାର କରୁଛ। ଆରେ ମୋବାଇଲ ଖେଳିଲେ ମା ବୁଆ ମାନେ ଦୂର ଦୂର ମାର ମାର କରୁଛ। ଆମେ କାଣା ମୋବାଇଲ ଧରି କରି ଜନମ ହେଇଥିଲୁ ଭେଲ? ତୁମେ ତ ଆମକୁ ମୋବାଇଲ ଧରେଇଛ, ତୁମେ ତ ଆମକୁ ମୋବାଇଲ ଧରେଇଛ।
ତାର ବେଶୀ ଆକର୍ଷଣ ହଉଛେ ତାଲି। ଆପଣମାନେ ଯେତେ ସେଟାକେ ତାଲି ଦେଇକରି ଉତ୍ସାହିତ କରବେ, ଆହୁରି ପ୍ରେରଣା ମିଲବା, ଆହୁରି ତାକେ ବଡ଼ ବଡ଼ ମଚାନ।
ମହି ଦାସ ବହୁତ କମ ସମୟରେ ୟୁଟ୍ୟୁବରେ ଏତ୍କି ଫେମସ ହେଇଯାଇଛନ୍ ବ୍ଲଗ ଭିଡିଓ ବନେଇ ବନେଇ ଯେ ପୁରା ଆମର କୋଶଲାଞ୍ଚଳର ଗୋଟେ ଗର୍ବ ଗୌରବ ଯେ ବହୁତ କମ ସମୟ ଭିତରେ ସେ ୟୁଟ୍ୟୁବ ବ୍ଲଗର ବନି ସାରିଲେନ। ତ ସେଥିର୍ଲାଗି ଆମେ ତାଙ୍କୁ ସମ୍ମାନିତ କରୁଛୁ। ଉର୍ମିଲା ଦାସ ମ୍ୟାଡାମ, ତାଙ୍କୁ ସମ୍ମାନିତ କରିବେ ଜିଲ୍ଲା ପରିଷଦ ସଦସ୍ୟ ଲବ କୁମାର ସାହୁ ଆଜ୍ଞା। ଆଜ୍ଞା, କଥାରେ ଅଛେ, ଆମର ପରମ୍ପରା ଆମର ପୂଜା ବିଧି ମହାନ କଲାଇ ମାଟିର ସଂସ୍କୃତି। ଆଜ୍ଞା, ଆମର ପରମ୍ପରା ଆମର ପୂଜା ବିଧି ମହାନ କଲାଇ ମାଟିର ସଂସ୍କୃତି। ପୁଷ୍ପୁନିର ସାଙ୍ଗେ ନୂଆଖାଇ ତିଆରି ହେସି ଆଜ୍ଞା, ଧନୁଯାତ୍ରା ସାଙ୍ଗେ ଶୀତଳ ଷଷ୍ଠୀ। ତ ଆମର ସଂସ୍କୃତି ପରମ୍ପରା ବହୁତ ମହାନ ଆଜ୍ଞା। ତ ମ୍ୟାଡାମ ଛତିଶଗଡ଼ ରାଜ୍ୟରେ ରହିକରି ବି କୋଶଲାଞ୍ଚଳର ସଂସ୍କୃତି।
ଏଟା ଦେଖୁନ୍, ସେ ଶଙ୍ଖା ଏ ଯେନ୍ଟାକି ଆମେ ମାକେ ଗିଫ୍ଟ ଦେଲୁ। ଆଉ ଯେନ୍ ଦିନ ଆମେ ବୀରମହାରାଜପୁର ଯିବାର ଥିଲା, ତାର ଆଗର ଦିନ ସମ୍ବଲପୁର ଯେନ୍ ଗଲୁ, ହେନ ଘିନଲୁ। ଆଉ ଆପଣମାନଙ୍କୁ ଏଇ ଶଙ୍ଖା ଚୁଡ଼ି କେନ୍ତା ଲାଗଲା ଯେ କମେଣ୍ଟ କରିକିରି ଜରୁର ବତାବେ। ଆଉ ମୋର୍ ଲାଗି ଫିର୍ ମୁଇଁ କେନ୍ତାଟା ଆନଲି ଯେ ମୋର୍ ଆର ଭିଡ଼ିଓରେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଏତ୍କିରେ ରହିଲି, ବାଏ ବାଏ।